ରାଧା ୱାନ୍ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ଅବଜେକ୍ଟିଭ। ପିଲାଙ୍କୁ ବହୁତ ଡିମାଣ୍ଡ ଥିଲା, ସାର୍ ଅବଜେକ୍ଟିଭ କେମିତି ଆମେ ପ୍ରାକ୍ଟିସ୍ କରିବୁ? ପ୍ରଥମେ ଦେଖ, ଲେଖା ହେଇଛି objective question practice. Actually objective କେମିତି ପ୍ରାକ୍ଟିସ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ବହୁତ ପିଲାଙ୍କର କମେଣ୍ଟ ମଧ୍ୟ ଆସେ, ସାର୍ ଅବଜେକ୍ଟିଭ କେମିତି ପ୍ରାକ୍ଟିସ୍ କରିବୁ? ତା ପୂର୍ବରୁ ଗୋଟିଏ କଥା କହିଦେଉ, ଯେଉଁ ପିଲାମାନେ ତୁମର ପୂର୍ବ ବର୍ଷ କ୍ୱେଶ୍ଚନ୍ ଗୁଡ଼ିକ ପାଇନୁ, ପୂର୍ବ ବର୍ଷ ଅର୍ଥ ବୁଝିପାରୁଛ, ବହୁତ ପିଲା ହେଉଛନ୍ତି ରିଏଲ୍ କ୍ୱେଶ୍ଚନ୍। ରିଏଲ୍ କ୍ୱେଶ୍ଚନ୍ କିଛି ବି ନୁହେଁ। ଯେଉଁ ପିଲାମାନେ ପୂର୍ବ ବର୍ଷର କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ଜାଣିପାରୁନ, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କର, ଆଗକୁ PDF ପଠାଇଦେବି, ଆରାମସେ ନିଜେ ମଧ୍ୟ ଆନ୍ସର୍ ମଧ୍ୟ କରିପାରିବ, ୟା ପ୍ୟାଟର୍ନକୁ ମଧ୍ୟ ଜାଣିପାରିବ, ପୂର୍ବ ବର୍ଷ କେଉଁ ପ୍ୟାଟର୍ନରେ ପରୀକ୍ଷା ତ ଇଣ୍ଟରନାଲ୍ ୱାନ୍ରେ ଆସିଥିଲା। ବୁଝି ହେଉଛି? ଦେଖ, ଅବଜେକ୍ଟିଭ ଆକ୍ଚୁଆଲି ଆମେ କ'ଣ କ'ଣ ପଢ଼ିବା। ଅବଜେକ୍ଟିଭ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସମସ୍ତ ମଧ୍ୟ ବହି ପାଖରେ ଥିବ। ଟୋଟାଲ୍ ଦେଖିପାରୁଥିବେ 12ଟି ବହି, 12ଟି ବହିରେ ମଧ୍ୟ ଅବଜେକ୍ଟିଭ ଆମେ ପ୍ରାକ୍ଟିସ୍ କରିବାର ଅଛି। ପ୍ରଥମେ ଦେଖ, ଅବଜେକ୍ଟିଭ ରହୁଛି Odia, English, Sanskrit or Hindi, mathematics, general science, social science. Total ଛଅଟି ସବଜେକ୍ଟ ରହୁଛି। ଛଅଟି ସବଜେକ୍ଟ କେତେ ମାର୍କ ରହୁଛି ନା ଟୋଟାଲ୍ ହେଉଛି 300 ମାର୍କ। ତୁମେ କ'ଣ କରିବ ନା ଅବଜେକ୍ଟିଭ ବା MCQ question ତୁମେ ପରୀକ୍ଷାରେ ଲେଖିକି ଆସିବ। ଓଡ଼ିଆ ହେଉଛି 50, ଇଂଲିଶ ହେଉଛି 50, ସାଂସ୍କ୍ରିଟ କିମ୍ବା ଅର୍। ତ ଯିଏ ସାଂସ୍କ୍ରିଟ ନେଇଥିବ ସେ ହିନ୍ଦୀ ଏକ୍ଜାମ୍ ଦେବନି, ଯିଏ ହିନ୍ଦୀ ନେଇଥିବ ସେ ସାଂସ୍କ୍ରିଟ ଏକ୍ଜାମ୍ ଦେବନି। ସେ କ'ଣ ଆସୁଛି ନା 50 ମାର୍କ ଆସୁଛି। ମ୍ୟାଥମେଟିକ୍ସ ହେଉଛି 50 ମାର୍କ, ଜେନେରାଲ ସାଇନ୍ସ ଅର୍ଥ ଫିଜିକାଲ ସାଇନ୍ସ ଥିବ, ଲାଇଫ୍ ସାଇନ୍ସ ଥିବ, ସିଏ ହେଉଛି 50, ସୋସିଆଲ ସାଇନ୍ସ ହେଉଛି 50 ମାର୍କ, ଯେଉଁଟା ହିଷ୍ଟ୍ରି ଥିବ ଆଉ ଜୋଗ୍ରାଫି ଥିବ। ଟୋଟାଲ୍ କେତେ ମାର୍କ ହେଉଛି ନା 300 ମାର୍କ ହେଉଛି। ଦେଖ, ଆମକୁ 300ରୁ ନା ଅବଜେକ୍ଟିଭ ସବୁଠୁ କ୍ରୁସିଆଲ୍ ପ୍ଲେ କରେ ତୁମର ହେଉଛି ବୋର୍ଡ଼ ଏକ୍ଜାମ୍ର। ମୁଁ ଖାଲି ଇଣ୍ଟରନାଲ୍ ଏକ୍ଜାମ୍ କଥା କହୁନି। ଇଣ୍ଟରନାଲ୍ କୁହ, ତୁମ ହାଫ୍ ଇୟର୍ଲି କୁହ, କିମ୍ବା ପ୍ରି ବୋର୍ଡ଼ କୁହ, କିମ୍ବା ବୋର୍ଡ଼ କୁହ, ବୋର୍ଡ଼ରୁ ତୁମ ସାର୍ଟିଫିକେଟ୍ ହୁଏ। ଯେଉଁ ବୋର୍ଡ଼ ଏକ୍ଜାମ୍ ତୁମେ ଦେଉଛ, ସେ ବୋର୍ଡ଼ ଏକ୍ଜାମ୍ ଯେଉଁ ଦେବ, ସେଇଟା ହିଁ ତୁମ ମେଟ୍ରିକ୍ ସାର୍ଟିଫିକେଟ୍ ବାହାରିବ। କିନ୍ତୁ ଏଇ ଯେଉଁ ଷ୍ଟେପ୍ ଗୁଡ଼ିକ ତୁମର ଅଛି, internal 1, internal 2, internal 3, 4 ଆଉ ହାଫ୍ ଇୟର୍ଲି ଆଉ ପ୍ରି ବୋର୍ଡ଼, ଏଇ ଯେଉଁ ଛଅଟି ଷ୍ଟେପ୍ ପରେ ତୁମେ କ'ଣ ଦେବ ନା ବୋର୍ଡ଼ ଏକ୍ଜାମ୍ ଦେବ। କିନ୍ତୁ ଏଇ ଛଅଟି ଷ୍ଟେପ୍କୁ ତୁମେ ପ୍ରପରଲି ଗାଇଡ଼ାନ୍ସ କରିବା ଦରକାର। ଯଦି ପ୍ରପରଲି ଏକ୍ଜାମ୍ ଦେବନି, ପ୍ରପରଲି ତୁମେ ଗ୍ରୋଥ୍ କରିବନି, ଡେଭଲପ୍ କରିବନି, ତୁମକୁ ଯାହା ଯାହା କହୁଛି ଫଲୋ କରିବା ପାଇଁ, ତାକୁ ରିଲିଜିୟସଲି ଫଲୋ କର। କାରଣ ଆମେ ନିଜେ ଅଙ୍ଗେ ଲିଭେଇଛୁ, ବହୁତ ପିଲାକୁ ମଧ୍ୟ ଆମେ କହିଛୁ, ବହୁତ ପିଲା ମଧ୍ୟ ଗୁଡ୍ ରେଜଲ୍ଟ କରି ଯାଇଛନ୍ତି, ଭଲ ରେଜଲ୍ଟ କରି ଯାଇଛନ୍ତି। ସେଥିପାଇଁ କହୁଛି ଆରାମସେ ଧ୍ୟାନ ସେ ଦେଖ। ନିହାତି ମିନିମମ୍ ତୁମକୁ 300ରୁ, ଅବଜେକ୍ଟିଭ କଥା କହୁଛି, ଲଙ୍ଗ୍ ଟାଇପ୍ ବିଷୟରେ କହିବିନି, ଲଙ୍ଗ୍ ଟାଇପ୍ ଭିତରେ ଆଉ ଗୋଟେ ଭିଡ଼ିଓ ନେଇକି ଆସି। ଏଇ ଯେଉଁ ଅବଜେକ୍ଟିଭ କଥା କହୁଛି, 280 ମାର୍କ ତୁମକୁ ନିହାତି ସ୍କୋର କରିବା ପାଇଁ ପଡ଼ିବ। ସେ ତୁମେ ମିଡ଼ିୟମ୍ ପିଲା ହୁଅ, ଲୋୟର ପିଲା ହୁଅ, ଆଡ଼ଭାନ୍ସ ପିଲା ହୁଅ, ତିନିଟା ଏମିତି କାଟେଗୋରୀର ପିଲାମାନଙ୍କୁ କହୁଛି। ଯେଉଁମାନେ ଆଭରେଜ୍ ପିଲା ଅଛ, ଆହୁରି ଚେଷ୍ଟା କର, ସମୟ ବହୁତ ଅଛି, 6 ମାସ 7 ମାସ ସମୟ ଅଛି, ଆରାମସେ ମଧ୍ୟ 280 ମଧ୍ୟ ପହଞ୍ଚି ପାରିବ। ଏଇ ଟପର ବିଷୟରେ ଲାଷ୍ଟ କହିବି, କେମିତି ଟପର କ'ଣ ଫଲୋ କରନ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରଥମେ ଦେଖ, ଆମେ ଓଡ଼ିଆ ବିଷୟ ଦେଖିବା। ଓଡ଼ିଆ, ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ, ଏ ଗୋଟି ଜାଗାରେ ଏଇଥିପାଇଁ ମର୍ଜ କରିଛନ୍ତି। ଇଏ ଲିଟରେଚର ସବଜେକ୍ଟ, ଇଏ ହେଉଛି ଥିଓରି ସବଜେକ୍ଟ। ବୁଝି ହେଉଛି? ଏଠି ମଧ୍ୟ ବୁଝିବାର ପାଠ ଅଛି, ମୁଁ ଲାଷ୍ଟ ତୁମମାନଙ୍କୁ କହିବି। ମ୍ୟାଥମେଟିକ୍ସ ବିଷୟରେ ମଧ୍ୟ କହିବି, ସୋସିଆଲ ସାଇନ୍ସ ବିଷୟରେ କହିବି, ଜେନେରାଲ ସାଇନ୍ସ ବିଷୟରେ କହିବି, ଆଉ ଟପରର ତାର କେଉଁ ରୁଲ୍ ଫଲୋ କଲେ ତୁମେ ଆରାମସେ ବେଷ୍ଟ ସ୍କୋର କରିପାରିବ, ସେ ବିଷୟ ତୁମମାନଙ୍କୁ ମଧ୍ୟ କହିବି। ଓକେ, ପ୍ରଥମ ଦେଖ, ଲେଖା ହେଇଛି ଓଡ଼ିଆ, ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ। ପ୍ରଥମ କଥା କ'ଣ କରିବ ନା ଚାପ୍ଟର ଅଣ୍ଡରଷ୍ଟାଣ୍ଡିଂ କରିବ। ସପୋଜ ଦେଖ, ଏଇଟା ଦେଖିବା ତ ମାଧ୍ୟମିକ ବ୍ୟାକରଣ ନା ବୀଜଗଣିତ କହିଦେଇଥାନ୍ତି ହେଲା, ମାଧ୍ୟମିକ ବ୍ୟାକରଣ। ପ୍ରଥମ ଦେଖ ଟିକେ, ଏଇ ଯେଉଁ ଚାପ୍ଟର ଗୁଡ଼ିକ ଅଛି ନା ତୁମର, ବାକ୍ୟ ବିଚାର, ନନ୍ତବିଧି, ସତ୍ୟବିଧି, ସାଧାରଣ ଅଶୁଦ୍ଧି, ରୂଢ଼ି, ଲୋକବାଣୀ, ଛନ୍ଦ, ଅଳଙ୍କାର, ଏଇ ଯେଉଁ ଚାପ୍ଟର ଗୁଡ଼ିକ ଅଛି, ଆକୁ ପ୍ରପରଲି ଅଣ୍ଡରଷ୍ଟାଣ୍ଡିଂ କରିବ। ଲେଖା ହେଇଛି ଚାପ୍ଟର ଅଣ୍ଡରଷ୍ଟାଣ୍ଡିଂ। ଯେତିକି ତୁମ ଅଛି, ଯେମିତି ଲକ୍ଷ୍ମୀକାନ୍ତ ମହାପାତ୍ର ଅଛି କିମ୍ବା ବନ୍ଦେ ଉତ୍କଳ ଜନନୀ କିମ୍ବା ଭୀମଙ୍କ ସିଂହ, ଏଇ ଯେଉଁ ଚାପ୍ଟର ଗୁଡ଼ିକ ଅଛି ନା, ରାସାୟନିକ ପ୍ରତିକ୍ରିୟା, ସମୀକରଣ, ଯେତିକି ତୁମେ କୁହ, ଇଂଲିଶ କୁହ, ଓଡ଼ିଆ କୁହ, ସାଂସ୍କ୍ରିଟ କୁହ, ହିନ୍ଦୀ କୁହ, ଯାହା ବି ତୁମ ସୁଶିଷ୍ୟ ଉପମନ୍ୟୁ, ସୀତାୟ ବନଗମନ, ଯୁଧିଷ୍ଠିର ଉବାଚ। ମୋ କଥା କିଛି ବୁଝିପାରୁଛ ତ? ଯେଉଁ ଚାପ୍ଟର ଗୁଡ଼ିକ ଅଛି ନା, ସେ ଚାପ୍ଟର ଆରାମସେ ଥରେ ପଢ଼ିଲ, ପୁଣି ଆଉ ଥରେ ପଢ଼, କିନ୍ତୁ ଯେପର୍ଯ୍ୟନ୍ତ ଚାପ୍ଟରଟା ତୁମ ମନେ ରହୁନି ମାଇଣ୍ଡର, ସେ ପର୍ଯ୍ୟନ୍ତ ତାକୁ ପ୍ରାକ୍ଟିସ୍ କର। କିନ୍ତୁ ଗୋଟେ ଦିନରେ ଗୋଟେ ସବଜେକ୍ଟ ଖାଲି କେବେ ପଢ଼ନି, ଅଲ୍ଟରନେଟ୍। ସପୋଜ ମୁଁ ଓଡ଼ିଆ 2 ଘଣ୍ଟା ପଢ଼ିନି, ସାଂସ୍କ୍ରିଟ ଘଣ୍ଟେ ପଢ଼ିନି, ହିନ୍ଦୀ ଘଣ୍ଟେ ପଢ଼ିନି, ମ୍ୟାଥମେଟିକ୍ସ 2 ଘଣ୍ଟା ପଢ଼ିନି, ସବୁବେଳେ ଗୋଟେ ଦିନ ମିକ୍ସ କରିବା ପାଇଁ ଚେଷ୍ଟା କର। ଯଦି ସବୁ 6 12 ଛଅଟା ଏମିତି ସବଜେକ୍ଟ ପଢ଼ି ହେଉନି, ତାହେଲେ ଦିନକୁ ତିନିଟା କି ଚାରିଟା ସବଜେକ୍ଟ ପଢ଼। ଯେଉଁ ସବଜେକ୍ଟ ପଢ଼ିନଥିବ, ତା ପରଦିନ ପଢ଼। କିନ୍ତୁ ଚେଷ୍ଟା କର ସବୁ ପାଠକୁ ସବୁଦିନ ପଢ଼ିବା ପାଇଁ। ଏ ବ୍ରେନ୍କୁ ଟ୍ରେନିଂ ଦିଅ। ବିନା ଟ୍ରେନିଂରେ ଇଏ ଭଲ ସ୍କୋର କରିପାରିବ ନାହିଁ, ବୁଝିଲା? ତାହେଲେ ଗୋଟେ ହେଉଛି ଚାପ୍ଟରକୁ ଅଣ୍ଡରଷ୍ଟାଣ୍ଡିଂ କର, ତାହେଲେ ଚାପ୍ଟର ୱାଇଜ୍ MCQ practice କର। ସାର୍, ଚାପ୍ଟର ୱାଇଜ୍ MCQ କେମିତି ପ୍ରାକ୍ଟିସ୍ କରିବ? ତୁମ ପାଖରେ ଟେଷ୍ଟ ଥିବ କିମ୍ବା TBW, ଉସ୍ତା, ମଡର୍ଣ୍ଣ ଏବିସି, ଜମ୍ବୁ, ତୋର ହେଉଛି MBD, IBD, ଯାହା ବି ତୁମ ପାଖରେ ଅଛି ନା, ଚାପ୍ଟର ୱାଇଜ୍ MCQ test ମଧ୍ୟ ମାର୍କେଟକୁ ମଧ୍ୟ ପଳେଇ ଆସିଲାଣି। ମୁଁ କାଲି ପାଇଁ କାଲି ମଧ୍ୟ ନେଇକି ଆସିଛି, କେଉଁ ଟେଷ୍ଟ ରହୁଛି ବେଷ୍ଟ, ନା TBW best, ନା ମଡର୍ଣ୍ଣ ଏବିସି ବେଷ୍ଟ, ନା ସୌରଭ ବେଷ୍ଟ, ନା ତୁମ ଜମ୍ବୁ ବେଷ୍ଟ, ନା ତୁମର ଉସ୍ତା ବେଷ୍ଟ। କାଲି ତାପରେ ଗୋଟେ ଭିଡ଼ିଓ ସନ୍ଧ୍ୟା 7ଟା ବେଳେ ନେଇକି ଆସି କେଉଁ ଟେଷ୍ଟ ରହୁଛି ବେଷ୍ଟ। ତା ପୂର୍ବରୁ କେହି ବି ଟେଷ୍ଟ କିଣି ନଥିବ, ମୁଁ କହିଦେଉଛି। ଓକେ, ତାର ହେଉଛି ରାଇଟିଂ ପ୍ରାକ୍ଟିସ୍ କରିବ।
ହଁ, ଗୋଟେ ବାର ଚାପ୍ଟର ୱାଇଜ୍ ଅଣ୍ଡରଷ୍ଟାଣ୍ଡିଂ କରିବ, ଚାପ୍ଟରକୁ ଭଲସେ ବୁଝିବ, ଚାପ୍ଟର ୱାଇଜ୍ MCQ practice କରିବ। କେମିତି ନା ଟେଷ୍ଟ ଉପରେ ପ୍ରାକ୍ଟିସ୍ କରିବ। ଗ୍ରାମାର ସବୁଠୁ କ୍ରୁସିଆଲ୍ ପ୍ଲେ କରେ ତୁମର ହେଉଛି ଓଡ଼ିଆର, ଇଂଲିଶର ଆଉ ହିନ୍ଦୀର, ସାଂସ୍କ୍ରିଟର। ଗ୍ରାମାର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗ୍ରାମାର ଟିକେ ଭୁଲ କରିବ, ଭୁଲ, କାରଣ ଏଠି ବୁଝିବା ପାଇଁ ପଡ଼ିବ ଗ୍ରାମାର। ବିନା ଗ୍ରାମାରରେ ତୁମେ କୌଣସି ଲିଟରେଚର ସବଜେକ୍ଟର କୌଣସି ଭଲ ମାର୍କ ସ୍କୋର କରିପାରିବନି ହେଉଛି MCQର। ବୁଝିପାରୁଛ? ଗ୍ରାମାର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ କ'ଣ ନା ରାଇଟିଂ ପ୍ରାକ୍ଟିସ୍ କରିବ। ଯେଉଁ MCQ ଗୁଡ଼ିକ ଲେଖି ଲେଖି, ଗ୍ରାମାରକୁ ଲେଖି ଲେଖି ପ୍ରାକ୍ଟିସ୍ କରିବ, MCQ ବି ଲେଖି ଲେଖି ପ୍ରାକ୍ଟିସ୍ କରିବ, ତାପରେ ଯାଇ ମାଇଣ୍ଡରେ ଯାଇ ସବୁଦିନ ପାଇଁ ମନେ ରହିବ। ମୋ କଥା କିଛି ବୁଝିପାରୁଛ? ତାର ହେଉଛି ଇମେଜ୍ ଦ୍ୱାରା ମନେ ରଖ। ଯେକୌଣସି ଷ୍ଟୋରି ଗୋଟେ ପଢ଼ୁଛ, ତାକୁ ଇମେଜ୍ ଦ୍ୱାରା, ପୁରା କ୍ରିଏଟିଭ୍ ଦ୍ୱାରା ତାକୁ ମନେ ରଖିବା ପାଇଁ ଚେଷ୍ଟା କର। ଇମେଜ୍ ଦ୍ୱାରା ମନେ ରଖିନେ ତୁମେ ଆରାମସେ ବହୁତ ଦିନ ପାଇଁ ତୁମର ଏଇଟା ମନେ ରହିଯିବ ଲଙ୍ଗ୍ ଟର୍ମ ମେମୋରିର। ଜାଣିପାରିଲ? ପ୍ରଥମ କଥା ତୁମକୁ କ'ଣ କହିନି ନା ଚାପ୍ଟର ୱାଇଜ୍ ଅଣ୍ଡରଷ୍ଟାଣ୍ଡିଂ କରିବ, ତାର ଚାପ୍ଟର ୱାଇଜ୍ MCQ practice କରିବ, ଗ୍ରାମାରକୁ ଟିକେ ଅଧିକ ଫୋକସ୍ କରିବ। ଓଡ଼ିଆ, ଇଂଲିଶ, ସାଂସ୍କ୍ରିଟ, ହିନ୍ଦୀ, ଏଇ ଚାରିଟା ଯେଉଁ ସବଜେକ୍ଟ ଅଛି ଦେଖିପାରୁଛ, ଏଇ ରାଇଟିଂ ପ୍ରାକ୍ଟିସ୍ କରିବ। ଗ୍ରାମାର ପ୍ରାକ୍ଟିସ୍ କରିସାରିଲା ପରେ ରାଇଟିଂ ପ୍ରାକ୍ଟିସ୍ କରିବ। ତାକୁ ପୁଣି ମନେ ରଖିବ କେମିତି ନା ଇମେଜ୍ ଦ୍ୱାରା ତାକୁ ମନେ ରଖିବ। ଏତିକି ତୁମ କାମ କରିବା ପାଇଁ ପଡ଼ିବ। ତାପରେ କ'ଣ? ମ୍ୟାଥମେଟିକ୍ସ ଦେଖ। ମ୍ୟାଥମେଟିକ୍ସ ଅର୍ଥ ହେଉଛି କାଲକୁଲେସନ୍। ଏଠି କାଲକୁଲେସନ୍ର କାମ। ସେଥିପାଇଁ ତୁମମାନଙ୍କୁ କୁହାହେଇଛି ଚାପ୍ଟର ୱାଇଜ୍ କନସେପ୍ଟ କ୍ଲିୟର କରିବ। ପ୍ରଥମତଃ ତୁମେ ଟ୍ୟୁସନ୍ ଯାଉଥିବ, କୋଚିଂ ଯାଉଥିବ କିମ୍ବା ଅନଲାଇନ୍ କ୍ଲାସ୍ ମଧ୍ୟ କରୁଥିବ। ବହୁତ ଟିଚରମାନଙ୍କ ମଧ୍ୟ ଅନଲାଇନ୍ କ୍ଲାସ୍ କରୁଥିବ, ଯେମିତି ମୋ କ୍ଲାସ୍ ରୁମ୍ ହେଉଛି, ରିଭଲ୍ୟୁସନ୍ ଆଉ PW Harihar sir, ଏଇ ଯେଉଁ ଆମର ଆପ୍ଲିକେସନ୍ ରହୁଛି, ସେଠି ମଧ୍ୟ ପଢ଼ାପଢ଼ି କରିପାରିବେ। ତୁମେ ଭାବୁଛ ସାର୍ ସମସ୍ତ ନା, ଏଇଥିପାଇଁ କହୁଛି, ଦେଖ, ସମସ୍ତେ ଓଡ଼ିଶା ପିଲାମାନଙ୍କ ପାଇଁ ପଢ଼ାଉଛନ୍ତି। ତୁମମାନେ ବି ଯେଉଁ ମୋ ଭିଡ଼ିଓ ଦେଖୁଛ, ସମସ୍ତେ ଓଡ଼ିଶା ପିଲା ଦେଖୁଛ। ସେ ମୋ କ୍ଲାସ୍ ରୁମ୍ ହେଉ କିମ୍ବା PW ହେଉ କିମ୍ବା ରିଭଲ୍ୟୁସନ୍ ହେଉ କିମ୍ବା ହରିହର ସାର୍ ହୁଅନ୍ତୁ, ଯେଉଁଠି ତୁମକୁ ଭଲ ଲାଗୁଛି ନା, ଆରାମସେ ପଢ଼। ଏଇଥିପାଇଁ ତୁମମାନଙ୍କୁ କହୁଛି, ତୁମେ ବେଷ୍ଟ ସ୍କୁଲ କର, କାରଣ ଆମ ଓଡ଼ିଶା ପିଲା, ତୁମେ ଯେତେ ନଲେଜବୁଲ୍ ହେବ ତୁମ କ୍ୟାରିୟର ପାଇଁ ଭଲ, ଆମ ଓଡ଼ିଶା ପାଇଁ ଭଲ। ଖାଲି ନୁହେଁ ଯେ କେବଳ ମୋ ପାଖରେ ପଢ଼, ମୋ ଯେଉଁଠି ଇଚ୍ଛା ହେଉଛି, ମୁଁ ଯେଉଁ ପ୍ଲାଟଫର୍ମ ତୁମମାନଙ୍କୁ କହିନି, ଯେଉଁଠି ତୁମକୁ ସୁଇଟେବୁଲ୍ ଲାଗୁଛି, ଯେଉଁଠି ତୁମକୁ କମ୍ଫର୍ଟ ଲାଗୁଛି, ଯେଉଁଠି ତୁମେ ବୁଝିପାରୁଛ, ଯେଉଁଠି ତୁମେ ଅଣ୍ଡରଷ୍ଟାଣ୍ଡିଂ କରିପାରୁଛ, ସେଇଠି ହିଁ ତୁମେ ପଢ଼। ତୁମ ପସନ୍ଦ ପଢ଼। ଯେଉଁ ସାର୍ ମୁଁ ଏଇଠି ବୁଝିପାରୁଛି, ସପୋଜ ସାର୍ ମୋତେ ମୋ କ୍ଲାସ୍ ରୁମ୍ରେ ବୁଝିବା ପାଇଁ ଭଲ ଲାଗୁଛି, ସାର୍ ମୁଁ ହରିହର ସାର୍ କ୍ଲାସ୍ କରିବା ପାଇଁ ଭଲ ଲାଗୁଛି, ସାର୍ ମୋତେ ରିଭଲ୍ୟୁସନ୍ କ୍ଲାସ୍ କରିବା ପାଇଁ ଭଲ ଲାଗୁଛି, ସାର୍ ମୋତେ ଓଡ଼ିଶା ଯେଉଁ PW ଆସୁଛି 10th class, ସେଠି କରିବା ପାଇଁ ଭଲ ଲାଗୁଛି। ଯେଉଁଠି ତୁମକୁ ଭଲ ଲାଗୁଛି ନା, ପାଠ ପଢ଼। ଏଇଥିପାଇଁ କହୁଛି ମୋ ଓଡ଼ିଶା ଡେଭଲପ୍ ହଉ। ଯେତେ ତୁମେ ଏଜୁକେଟେଡ଼ ହେବ, ତୁମ ଫ୍ୟାମିଲି ପାଇଁ ଭଲ, ତୁମ ସୋସାଇଟି ପାଇଁ ଭଲ, ତୁମର ନିଜ କ୍ୟାରିୟର ପାଇଁ ଭଲ, ଆମ ଓଡ଼ିଶା ପାଇଁ ଭଲ। ମୋ ପାଇଁ ବି ବହୁତ ଗର୍ବିତ ହେବି, କାରଣ ମୋ ଷ୍ଟୁଡେଣ୍ଟ ମାନେ, ମୋ ଓଡ଼ିଶାର ଗୌରବ ମାନେ ବହୁତ ଜ୍ଞାନୀ ହେଉଛନ୍ତି। କଥା କିଛି ବୁଝିପାରୁଛ? ଯେଉଁଠି ତୁମକୁ ଇଚ୍ଛା ହେଉଛି ସେଇ ପ୍ଲାଟଫର୍ମ ପଢ଼। ମୁଁ କହୁନି ଯେ ଖାଲି କେବଳ ମୋ ପାଖରେ ପଢ଼। ଯେଉଁ ପ୍ଲାଟଫର୍ମ ତୁମକୁ ଇଚ୍ଛା ହେଉଛି ସେଇ ପ୍ଲାଟଫର୍ମରେ ପଢ଼। ଓକେ, ତାପରେ ଦେଖ, ବୁକ୍ ଏକ୍ଜାମ୍ପଲ୍ ପ୍ରାକ୍ଟିସ୍ କର। ମ୍ୟାଥମେଟିକ୍ସ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବୁକ୍ ଏକ୍ଜାମ୍ପଲ୍ ପ୍ରାକ୍ଟିସ୍ କରିବ। ବୁକ୍ ଏକ୍ଜାମ୍ପଲ୍ ପ୍ରାକ୍ଟିସ୍ କଲେ କ'ଣ ନା ତୁମେ ଯେଉଁ ଫର୍ମୁଲା ଗୁଡ଼ିକ ଶିଖିଥିବ, ଯେଉଁ କନସେପ୍ଟ ଗୁଡ଼ିକ ଶିଖିଥିବ, ସେଇ ଏକ୍ଜାମ୍ପଲ୍ ସହିତ ସେଠି ଲିଙ୍କ ଥିବ। ବୁକ୍ ଏକ୍ଜାମ୍ପଲ୍ ପ୍ରାକ୍ଟିସ୍ କର, ଅଟୋମେଟିକ୍ ତୁମ ମ୍ୟାଥର ଆରାମସେ ଧୀରେ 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 ଆଡ଼ଭାନ୍ସ ଲେଭେଲକୁ ଛୁଇଁ ପାରିବ। ଓକେ, ତାର ହେଉଛି ଫର୍ମୁଲା ପ୍ରାକ୍ଟିସ୍। ମ୍ୟାଥମେଟିକ୍ସ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଫର୍ମୁଲା ପ୍ରାକ୍ଟିସ୍। ଯେଉଁମାନଙ୍କର ଫର୍ମୁଲା ନାହିଁ, ମୋତେ ମେସେଜ୍ କରିଦିଅ। ଫର୍ମୁଲା ଟୋଟାଲ୍ ତୁମ ଜିଓମେଟ୍ରି, ଆଲଜେବ୍ରା, ମେନ୍ସୁରେସନ୍, ଟ୍ରିଗୋନୋମେଟ୍ରି, କନଷ୍ଟ୍ରକ୍ସନ୍ ଆଉ ତୁମ ଯାହା ବି ତୁମର ଅଛି ନା ମ୍ୟାଥମେଟିକ୍ସର, ସବୁ ମୁଁ ଗୋଟିଏ ସିଟ୍ ବନେଇ ଦେଇଛି। ମୋତେ ମେସେଜ୍ କରିବ, PDF ମଧ୍ୟ ତୁମମାନଙ୍କୁ ପଠାଇ ଦିଆଯିବ। ଓକେ, ସବୁ କିଛି ହେଲ୍ପ କରିବି, ଟେନସନ୍ ତୁମମାନେ ମାନେ, କିନ୍ତୁ ପଢ଼ିବା ଦାୟିତ୍ୱ ତୁମର। ଯେଉଁ ପ୍ଲାଟଫର୍ମ ଭଲ ଲାଗୁଛି ସେଇ ପ୍ଲାଟଫର୍ମରେ ପଢ଼। ମୋ କଥା କିଛି ବୁଝିପାରୁଛ? ତାପରେ ଦେଖ, ଅଦର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। ଅଦର କ୍ୱେଶ୍ଚନ୍ କ'ଣ? MBT question practice କର, କିମ୍ବା ତୁମ ଟ୍ୟୁସନ୍ରେ କିଛି ନୂଆ ନୂଆ କ୍ୱେଶ୍ଚନ୍ ଦେଉଥିବେ, କିମ୍ବା ଟେଷ୍ଟ ମଧ୍ୟ ପ୍ରାକ୍ଟିସ୍ କର। ଯେଉଁଠି ଟିକେ ଏକ୍ସଟ୍ରା ଆଡ଼ଭାନ୍ସ ଲେଭେଲର କ୍ୱେଶ୍ଚନ୍ ପାଉଛ, ତାକୁ ମଧ୍ୟ ପ୍ରାକ୍ଟିସ୍ କର। ରିମେମ୍ବର ୱିଥ୍ ପ୍ରାକ୍ଟିସ୍। ଯେତେ ଆକୁ ମନେ ରଖିପାରିବ ଫର୍ମୁଲା ଆଉ ଯେତେ କନସେପ୍ଟ ମନେ ରଖିପାରିବ, ଆଉ ଗୋଟେ ହେଉଛି ପ୍ରାକ୍ଟିସ୍। ଏତିକି ହିଁ ମ୍ୟାଥ୍ ଠିଆ ହେଇଛି। ମ୍ୟାଥ୍ ଆଉ କେଉଁଠି ଠିଆ ହେଇନି। ଗୋଟେ ହେଉଛି କନସେପ୍ଟ, ଗୋଟେ ହେଉଛି ଫର୍ମୁଲା, ଆଉ ଗୋଟେ ପ୍ରାକ୍ଟିସ୍। ଏ ତିନିଟା ଜିନିଷ ଯିଏ କରିଦେଲା, ସେ ଆରାମସେ ମ୍ୟାଥମେଟିକ୍ସର ଆରାମସେ ମାଷ୍ଟର ଗୋଟେ ହେଇଯିବ। କିନ୍ତୁ କାଲକୁଲେସନ୍ ସବୁଦିନ କରିବା ପାଇଁ ପଡ଼ିବ। ମୋ କଥା କାଲକୁଲେସନ୍ ଭିଡ଼ିଓ ମଧ୍ୟ ନେଇକି ଆସେ, ତୁମ ଟେନସନ୍ ନିଅନି। ତାପରେ କ'ଣ ଆସିଲା ନା general science. Same concept, chapter wise concept clear କରିବ। ଏଠି ମଧ୍ୟ ମ୍ୟାଥମେଟିକ୍ସ କାମ ଆସିବ। ଯେଉଁ ସାଇନ୍ସ କହୁଛ, କେମିଷ୍ଟ୍ରି, ଫିଜିକ୍ସ କହୁଛ, ଏଠି ମଧ୍ୟ ହେଉଛି ମ୍ୟାଥମେଟିକ୍ସର କାମ ଅଛି। ଓକେ, ବେଷ୍ଟ, ହଁ, ବେଷ୍ଟ ଚାପ୍ଟର ୱାଇଜ୍ ଅଣ୍ଡରଷ୍ଟାଣ୍ଡିଂ କର। ଯେତେ ଚାପ୍ଟରକୁ ଭଲସେ ଅଣ୍ଡରଷ୍ଟାଣ୍ଡିଂ କର। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସାଇନ୍ସ। ପିଲା ସାଇନ୍ସକୁ ମାନେ ଭୁଲି ହିଁ ଯାଆନ୍ତି ନା, ସାଇନ୍ସ ମୋତେ ହେଉନି। କିନ୍ତୁ ହେଉନି, ସମୟ ଅଛି, ପଢ଼ିଦିଅ। ବୁଝିହେଉଛି? ମୁଁ ତ ତୁମକୁ ସିଲେକ୍ସନ୍ ଦେବି, ସେଟା ପଛ କଥା, କିନ୍ତୁ ତୁମେ ଏଇନା ନିଜେ ଟିକେ ସିଲାବସ୍ ସାରିବା ପାଇଁ ଚେଷ୍ଟା କର। ତାପରେ କ'ଣ ଆସୁଛି ନା ଫର୍ମୁଲା ପ୍ରାକ୍ଟିସ୍ କରିବ। ଯେଉଁ ଫିଜିକ୍ସର, କେମିଷ୍ଟ୍ରିର ଫର୍ମୁଲା ଗୁଡ଼ିକ ଅଛି, ଯେଉଁ କେମିକାଲ ଗୁଡ଼ିକ ଅଛି, ତାକୁ ଏଲିମେଣ୍ଟ ଗୁଡ଼ିକ ଅଛି, ତାକୁ ଟିକେ ମନେ ରଖିବା ପାଇଁ ଚେଷ୍ଟା କର। ତାପରେ କ'ଣ ନା ହେଉଛି ନେମ୍ ଗୁଡ଼ିକ ମନେ ରଖିବ ଆଉ ରିଆକ୍ସନ୍ ଗୁଡ଼ିକ ମନେ ରଖିବ। କେଉଁଟାରେ ନା ତୁମ ଫିଜିକ୍ସର ଆଉ କେମିଷ୍ଟ୍ରିର। ବହୁତ ସର୍ଟ ସର୍ଟରେ ଲେଖିଛି, ବେଶୀ କମ୍ପ୍ଲିକେଟ୍ ତୁମମାନଙ୍କ ପାଇଁ କରିନି, ସିମ୍ପଲ୍ ସିମ୍ପଲ୍ ୱାର୍ଡ଼ରେ ଲେଖିଛି, ବାସ୍ ଗୋଟେ ଖାତାରେ ଲେଖିଦେବ। ତାପରେ କ'ଣ ଆସିଲା? ତୁମର ହେଉଛି ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସରେ କ'ଣ ନା ଚାପ୍ଟର ବେଷ୍ଟ ରିଡ଼ିଂ କରିବ। ସୋସିଆଲ ସାଇନ୍ସ ଗୋଟେ ଏମିତି, ହିଷ୍ଟ୍ରି ଆଉ ଜୋଗ୍ରାଫି, ତୁମେ ଯେତେ ବୁଝ ଚେଷ୍ଟା, ବୁଝିବା ପାଇଁ ଚେଷ୍ଟା କର, ବୁଝିପାରିବ, କିନ୍ତୁ ଯେତେ ବେଷ୍ଟ ରିଡ଼ିଂ କରିପାରିବ, ଆରାମସେ ରହି ରହି proper line by line, word by word ତୁମକୁ ପଢ଼ିବା ପାଇଁ ପଡ଼ିବ।
ୱାର୍ଡ଼କୁ ଯଦି ତୁମେ ବୁଝିପାରିଲ ନା, ଟୋଟାଲ୍ ପୁରା ଷ୍ଟୋରି ଦେବା ଥିମ୍ଟାକୁ ତୁମେ ଆରାମସେ ବୁଝିପାରିବ। ତାପରେ କ'ଣ କହୁଛି ନା, ଅଣ୍ଡରଷ୍ଟାଣ୍ଡିଂ କର। ଟିକେ ବୁଝିବା ପାଇଁ ସୋସିଆଲ୍ ସାଇନ୍ସ ଟିକେ ହାର୍ଡ଼ ହେଇପାରେ, କିନ୍ତୁ ବୁଝିବା ପାଇଁ ଚେଷ୍ଟା କରିବ। MCQ ତୁମକୁ ଯାହା ବି ହଉ, MCQ ତୁମକୁ ପଢ଼ିବା ପାଇଁ ପଡ଼ିବ। ଲଙ୍ଗ୍ ଟାଇମ୍ ସିଲେକ୍ସନ୍ ମୁଁ ଦେଇଦେବି, ବୁଝି, କିନ୍ତୁ ଅବଜେକ୍ଟିଭ୍ ପାଇଁ ତୁମକୁ ବହୁତ ପ୍ରାକ୍ଟିସ୍ କରତେ ପଡ଼ିବ। ମୁଁ ବାର ବାର କହୁଛି, ତୁମେ ଅବଜେକ୍ଟିଭ୍ କର, ମୋ ସବଜେକ୍ଟିଭ୍ ମୋ ଉପରେ ଛାଡ଼ିଦିଅ। ଯେତିକି ସିଲେକ୍ସନ୍ ଦେବି, ସବୁ ସିଲେକ୍ସନ୍ ପଡ଼ିବ, ଲେଖିଦେଇ ପଡ଼ିବ। ଯେତିକି ସିଲେକ୍ସନ୍ ଦେବି, ସବୁ ସିଲେକ୍ସନ୍ ପଡ଼ିବ। ବୋର୍ଡ଼ର କୁହ, ହାଫ୍ ଇୟର୍ଲି କୁହ, ବୁଝିହେଉଛି ତ? କିନ୍ତୁ ମୋ ଅବଜେକ୍ଟିଭ୍ ଉପରେ ଅଧିକ ଫୋକସ୍ କରତେ ପଡ଼ିବ। ଆଉ ଯେଉଁ ଲଙ୍ଗ୍ ଟାଇମ୍ ତୁମେ ହାଫ୍ ଇୟର୍ଲି ପରେ କିମ୍ବା ହାଫ୍ ଇୟର୍ଲି ପୂର୍ବରୁ ତୁମେ ସିଲେକ୍ସନ୍ ନେଇଯିବ, ବାସ୍ ଆରାମସେ ପଢ଼ାପଢ଼ି କରିବ, ଟେନସନ୍ ନେବାର ନାହିଁ। ତାର ହେଉଛି ମୋର୍ ରିମେମ୍ବର, ଯେତେ ଆକୁ ମନେ ରଖିପାରେ, ଯେତେ ଆକୁ ପ୍ରାକ୍ଟିସ୍ କରିବ, ଲେଖିକି ପ୍ରାକ୍ଟିସ୍ କରିବ। ଖାସ୍ କଥା ହେଉଛି ସୋସିଆଲ୍ ସାଇନ୍ସ ଲେଖିକି ପ୍ରାକ୍ଟିସ୍ କରିବ। ଏତିକି ହିଁ ତା ସାରାଂଶ, ଆଉ କିଛି ଏକ୍ସଟ୍ରା ନାହିଁ। ତୁମେ ଭାବୁଛ ସାର୍ ବହୁତ କିଛି ନୂଆ କହିବା, ନୂଆ କିଛି ନାହିଁ ରେ, ସେଇଟାକୁ ଆମେ ମୋଡ଼ିଫାଏ କରି ଦେଉଛୁ। ଏଇ ପାଠ ଆମେ ପଢ଼ଉଥିଲୁ, ଆମ ପୂର୍ବରୁ ମଧ୍ୟ ଆହୁରି ମାଷ୍ଟର ଆସି ପଢ଼େଇକି ପଳେଇଲେ, କେତେ ମାଷ୍ଟର ପଳେଇଗଲେଣି। ସେମ୍ ଟୁ ସେମ୍, କିଏ ନିଜ ନିଜ ତରିକାରେ ସମସ୍ତେ ପଢ଼ାଉଛନ୍ତି। ବୁକ୍ରେ ପାଠ ଲେଖା ହେଇଛି, ସେ ବୁକ୍ ଆଗରୁ ଥିଲା, ସେ ମାଷ୍ଟର ଆହୁରି ମଧ୍ୟ ପଢ଼ାଉଥିଲେ, ସେଇ ବହିଟା ଆମେ ମଧ୍ୟ ଆଜି ପଢ଼ାଉଛୁ। ନା ଆମେ କେଉଁ ଜ୍ଞାନୀ, ନା ଆଗରୁ କେଉଁ ଥିଲେ ଜ୍ଞାନୀ, ନା ଜ୍ଞାନୀ ଏଠି କେହି ନାହାନ୍ତି। ମୋ କଥା କିଛି ବୁଝିପାରୁଛ ତ? ସେଇ ପାଠକୁ ବାର ବାର ତୁମମାନେ ଆମେ ପ୍ରେଜେଣ୍ଟ କରୁଛୁ, କିନ୍ତୁ ତୁମକୁ ବାସ୍ ପଢ଼ିବାର ଅଛି। ଏତିକି ତୁମ କାମ, ବାସ୍ ତୁମକୁ ପଢ଼ିବାର ଅଛି। ଯେତିକି ତୁମମାନଙ୍କୁ କହିନି, ବାସ୍ ସେତିକି ତୁମକୁ ପଢ଼ିବାର ଅଛି, ବେଶୀ କିଛି ଏକ୍ସଟ୍ରା କରିବା ପାଇଁ ପଡ଼ିବ ନାହିଁ। କିନ୍ତୁ ଯେଉଁ ଟପର୍ସମାନଙ୍କ କାମ ହେଉଛି, ସେ ଫଲୋ କରିବେ। ଟିଚର୍ ମାନେ ଯାହା କହିବେ, ସେ ଗୋଟି ଗୋଟି କଥାକୁ ମାନିବେ। ହାର୍ଡ଼ ୱାର୍କିଂ କରନ୍ତି, ସେ ବହୁତ ଅଧିକ ହିଁ ପରିଶ୍ରମ କରନ୍ତି। ତାପରେ ଆଗେ first body then study. Proper 5 ଘଣ୍ଟା 6 ଘଣ୍ଟା ନିଦ ନିଅ, ତାପରେ ତୁମେ ଯେତେ ଆକ୍ଟିଭିଟି କରୁଛ କର, କିଛି ଅସୁବିଧା ମୋର ନାହିଁ। ତାର ହେଉଛି କଣ୍ଟିନ୍ୟୁଅସ୍, ଆକୁ ରେଗୁଲାର ତୁମକୁ କରିବା ପାଇଁ ପଡ଼ିବ। ଯଦି 2 ଦିନ ପୁରା ମୋଟିଭେଟ୍ ହେଇ ତୁମେ ପଢ଼ି ଦେଉଛ, 3 ଦିନ ବେଳକୁ ବାସ୍ ପଢ଼ୁନାହୁଁ। ତୁମ ରେଗୁଲାରିଟି ରଖିବା ପାଇଁ ପଡ଼ିବ ପରୀକ୍ଷା ଏଣ୍ଡ ପର୍ଯ୍ୟନ୍ତ, ଫ୍ୟୁଚର୍ ଯେପର୍ଯ୍ୟନ୍ତ ସକ୍ସେସ୍ ନ ହେଇଛ। ଖାଲି ବୋର୍ଡ଼ ଏକ୍ଜାମ୍ ନୁହେଁ, +2 ଏକ୍ଜାମ୍ ଅଛି, +3 ଏକ୍ଜାମ୍ ଅଛି, PG exam ଅଛି, BEd exam ଅଛି, ଏସ୍ଏସ୍ରେ ଏଣ୍ଟ୍ରାନ୍ସ ଅଛି, OSSSରେ ଏଣ୍ଟ୍ରାନ୍ସ ଅଛି, OSSରେ ଏଣ୍ଟ୍ରାନ୍ସ ଅଛି, ବ୍ୟାଙ୍କିଂ ଅଛି, ରେଲୱେ ଅଛି, କେତେ ଏକ୍ଜାମ୍ ଅଛି। ମୋ କଥା କିଛି ବୁଝିପାରୁଛ ତ? ଖାଲି ନୁହେଁ ତ ଆମେ 10 କ୍ଲାସ୍ ଟପର୍ ହେଇଯିବା, ଲାଇଫ୍ରେ ବହୁତ ଉପରକୁ ଯିବାର ଅଛି, ସେଥିପାଇଁ ପଢ଼ିବା ପାଇଁ ପଡ଼ିବ। ତାର ହେଉଛି ପ୍ରପର୍ ରୁଟିନ୍। ପ୍ରପର୍ ରୁଟିନ୍ ବନାଅ। ମୋତେ ଟପରକୁ ଟପର୍ ଜାଗାରେ ପହଞ୍ଚିବା ପାଇଁ ହେଲେ ପ୍ରପର୍ ରୁଟିନ୍ ବନାଅ। କେଉଁ ରୁଟିନ୍ରେ ମୋତେ ପଢ଼ିବା ପାଇଁ ପଡ଼ିବ, ଯଦି ରୁଟିନ୍ ଜାଣିପାରୁନ, ମୋତେ ମେସେଜ୍ କର। ତୁମ ମୋତେ ତୁମ ଟାଇମ୍ ମୋତେ କହିବ, କେଉଁ ଟାଇମ୍ରେ ସ୍କୁଲ ଯାଉଛ, କେଉଁ ଟାଇମ୍ରେ। ସ୍କୁଲ ତ ସମସ୍ତେ ଗୋଟିଏ ଟାଇମ୍ରେ ଯାଉଛ, 10ଟାରୁ 4ଟା, କିନ୍ତୁ ମୋତେ ଟ୍ୟୁସନ୍ ଟାଇମ୍ଟା କହିଦେବ। ସେଇ ଅନୁସାରେ ମୋତେ ମେସେଜ୍ ମଧ୍ୟ ହ୍ୱାଟ୍ସଆପ୍ କରିଦେବ, ସେଇ ଅନୁସାରେ ମୁଁ ମଧ୍ୟ ତୁମ ରୁଟିନ୍ ମଧ୍ୟ ଦେଇଦେବି। ଏଇ ଚାରିଟା ଜିନିଷ କରିବ। ଗୋଟେ ହେଉଛି ଫଲୋ କରିବ, ଟିଚର୍ ଯାହା କହିବେ, ତୁମ ଟ୍ୟୁସନ୍ ଟିଚର୍ କୁହ, ଅନଲାଇନ୍ ଟିଚର୍ କୁହ, କିମ୍ବା ନିଜେ ମଧ୍ୟ ଗୋଟେ ଟିଚର୍, ଆଉ ନିଜ ନିଜର ଯଦି ଟିଚର୍ ହେଇଗଲା ନା, ବହୁତ ଉପରକୁ ପଳେଇଯିବ। ବୁଝିହେଉଛି? ଆଉ କଣ୍ଟିନ୍ୟୁଅସ୍ ରେଗୁଲାରିଟି ଯେତେ ମେଣ୍ଟେନ୍ କରିପାରିବ। ତାପରେ ହେଉଛି ପ୍ରପର୍ ରୁଟିନ୍। ପ୍ରପର୍ ରୁଟିନ୍ ଅର୍ଥ ଫାଷ୍ଟ ବଡି ଦେନ୍ ଷ୍ଟଡି। ବଡ଼ିକି ହେଲ୍ଥ ରଖ, ତା ସହିତ ମଧ୍ୟ ପାଠ ପଢ଼, ପ୍ରପର୍ ନିଦ ନିଅ, ମିନିମମ୍ 6 ଘଣ୍ଟା, ମ୍ୟାକ୍ସିମମ୍ ତ 8 ଘଣ୍ଟା, କିନ୍ତୁ ମିନିମମ୍ 6 ଘଣ୍ଟା ବଡ଼ିକି ରେଷ୍ଟ ଦିଅ ଆରାମସେ। ତାପରେ ସୁରୁଖୁରୁରେ ପାଠ ପଢ଼। ସମୟ ଅଛି, ପଢ଼ିଦିଅ। ମୁଁ ଅଛି ତୁମ ଯେପର୍ଯ୍ୟନ୍ତ। ସିଲେକ୍ସନ୍ କାମ ହେଉଛି ମୋର, ଅବଜେକ୍ଟିଭ୍ ତୁମେ ପଢ଼ିଦିଅ, ଲଙ୍ଗ୍ ଟାଇମ୍ ମୁଁ ବୁଝିଦେବି। 3 ମାସ 4 ମାସ ଥିବ, ସିଲେକ୍ସନ୍ ଦେଇଦେବି। ଯେତିକି ଦେବି ମୋର୍ ଦେନ୍ ସଫିସିଏଣ୍ଟ, ତା ବାହାରୁ କିଛି କ୍ୱେଶ୍ଚନ୍ ଆସିବନି। କିନ୍ତୁ ତୁମକୁ ଟିକେ ସିଲାବସ୍ ସାରିବା ପାଇଁ ପଡ଼ିବ ହାଫ୍ ଇୟର୍ଲି ପୂର୍ବରୁ। ବୁଝିହେଉଛି? ଆଉ ଯେଉଁମାନେ ଚାହୁଁଛ, ବାସ୍ ଯାହା କିଛି ପ୍ରୋବ୍ଲେମ୍ ହେଉଛି, ଯେଉଁ ନମ୍ବରରେ ଦେଇଛି ସେଇ ନମ୍ବର ମୋତେ ମେସେଜ୍ କରିଦେବ। ୟାର PDF ଇଏ ପୂର୍ବ ବର୍ଷ କ୍ୱେଶ୍ଚନ୍, କିଏ ଭାବିବନି ସାର୍ ଇଏ ରିଏଲ୍ କ୍ୱେଶ୍ଚନ୍। ରିଏଲ୍ କ୍ୱେଶ୍ଚନ୍, ପୂର୍ବ ବର୍ଷ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିବନି, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଇଏ ହେଉଛି ପୂର୍ବ ବର୍ଷ ପ୍ୟାଟର୍ନଟା। କାରଣ ତୁମ ସ୍କୁଲରେ ତୁମକୁ କୁହନ୍ତିନି, ସେଇଥିପାଇଁ ମୁଁ ସ୍କୁଲରୁ ଆଣି ତୁମମାନଙ୍କୁ ଦେଖାଉଛି। ଏଇ ପ୍ୟାଟର୍ନ ପରୀକ୍ଷାରେ ଆସିବ, ତୁମେ ନିଜେ କରିବ। ଓକେ, ଯେଉଁମାନଙ୍କ ଦରକାର ମୋତେ ମେସେଜ୍ କରିବ। ଜାଣିପାରିଲ? ପୁରା ରିଲିଜିୟସଲି ଫଲୋ କର ଯାହା ତୁମମାନଙ୍କୁ ଗାଇଡ଼ାନ୍ସ କରୁଛି। Okay, take care, Radhe Radhe.